ଚଲଉଛି। ଏ ଟିଙ୍କ ଭାଇଙ୍କର ଟିକେ ଦେହ ଟିକେ ଖରାପ ହେଇଗଲା ଏଠି।
କିଛି ନାହିଁ, ବାସ୍।
ପୁରା ମସ୍ତ ହେଇକି ପୁରା ଅଛନ୍ତି।
ଏ
ସକାଳୁ ସକାଳୁ ଆସିଲୁ ଟିକେ, ମୋ ଝିଅ ଆଉ ମୁଁ କି ପାର୍କ ଟିକେ ଆସିଲୁ। ପାର୍କ ଟିକେ ଏକ୍ସରସାଇଜ କରି ମୋ ଝିଅକୁ ବି ଦେଖାଉଛି। ମୋ ଝିଅ ହେଇ ଏ ଚଲଉଛି। ଏ ବାବା ବାବା ବାବା, ଯାଉଛି। ଆଉ ଗୋଟା ଚଢ଼ିବା ଗଲାଣି, ଆଉ ଗୋଟା ଚଢ଼ିବା। ଜୋର ମାରିବ, ଗୋଡ଼ ଫାଡ଼ି ହେଇଯିବ, ପଡ଼ିବୁ ବସିକି ଦୂରକୁ। ଦି ଗୋଡ଼ରେ କରିଦେବୁ। ହଁ, ପଡ଼ିଯିବୁ, ଆଦତ ନାହିଁ। ଏ ଲୋ ବାପ ଲୋ, ଚକା ବୁଲେଇଲାଣି ଲୋ ବାବା। ହାତ ପାଉନି ଆଉ, ହାତ ପାଉନି। ବୁଲୁଛ ପାର୍କରେ। ଟିଙ୍କ ଭାଇ ଦେଖା ହେଲେ, ଏକ୍ସରସାଇଜ କରୁଛନ୍ତି। ମୋ ଝିଅ ଏଠି ଦେଖ। ହଉନି କି? ହଉନି, ଦେଖିବା କେମିତି କରିଛି। ତାକତ ଲଗା, ଜୋର ଲଗା କେ, ଜୋର ଲଗା କେ, ଏ ଜୋର ଲଗା। ଏ ଏ ଉଠିଲା, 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 ଉଠେଇ ଦେଇଛି। ଆଉ ଇଲୁ ଇଲୁ ଇଲୁ, ପଡ଼ିଯିବୁ, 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 ଫାଡ଼ି ହେଇଯିବ, ଛାଡ଼ିଦେ। ଏ ଥାଉ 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 ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ପଡ଼ିଯିବୁ, ପଡ଼ିଯିବୁ। ମୋ ଝିଅ ପଡ଼ି ଯାଇଥାନ୍ତେ ଏଇଖା। ଇଲୁ ଇଲୁ ଇଲୁ, ଗୋଡ଼ ପାଉନି, ଇଲୁ ଗୋଡ଼ ପାଉନି। ଇଏ ଇରେ ଇରେ ଇରେ। ସକାଳୁ ସକାଳୁ ଖାଇ କଲା ମୁଁ ଏକ୍ସରସାଇଜ କରିବା ଦେଖିଲା ବେଳକୁ ଗୋଡ଼ ପାଉନି। ଏ ଓ ହେଇ ଓ ହେଇ ହେଇ, ଗୋଟା ଚପଲ ଛାଡ଼ିଦେଲା। ସେକର ଏକର ହେଇ ଓହ୍ଲେଇ ପାରୁନି ଯେ ସାଇକେଲ ଓହ୍ଲେଇ ପାରୁନୁ। ଆଉ ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ ମ। ଇଏ ନା ପଡ଼ିଯିବୁ ଫେର ବା, ପଡ଼ିଯିବ, ହାତ ଫାତ ଭାଙ୍ଗିଯିବ, ଗୋଡ଼ ହାତ। ଇଲୋ ବୋଉରୁ ବାପରେ, ଆଜି ହର୍ଲିକ୍ସ ପିଇଛୁ ଆଜି କେତେ ଗିଲାସ?
20 ଖଣ୍ଡ।
20 ଗିଲାସ? ତୁ ଯେମିତି ମିଛ ଖାଲି କହୁଛୁ। 20 ଗିଲାସ ମାରିପାରୁନି ଦେଖିଲା ବେଳକୁ। ଥାଉ ସେତିକି, ସେତିକି ଥାଉ, ସେତିକିରେ ତ ସବୁ ଯାକ ହର୍ଲିକ୍ସ ବାହାରି ପଡ଼ିବ। ହେଇ ଅନା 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 ଅନା। ଆରେ ହଲ ହଁ। ଝିଅର କରିବିନି ଆଉ କାହାର କରିବି ନାହିଁ। ଟିଙ୍କ ଭାଇ ଦେଖ, ଟିଙ୍କ ଭାଇ କ'ଣ ବୁଲିବାକୁ ଆଇଥିଲ? ଏଇଟା ବୁଲୁଛ? ବୁଲ ଆଉ ଫେର ସନ୍ଧ୍ୟାବେଳକୁ ବରା ରେଡ଼ି ଲଗେଇବ ଆଉ ନାଇଁ। ଟିଙ୍କ ଭାଇ ଦୌଡ଼ୁନା ଟିକେ। ଏଇ ଟିଙ୍କ ଭାଇ ଦୌଡ଼ିଲେ ଆଉ। ଇଲୋ ବାପରେ, ହଁ ହଁ ହଁ। ଏଇ ମୋ ଝିଅ ଏଠି ଖେଳୁଛି ଆଉ। ଏଇ ଚଲେଇଲା। ଏଇ ରେ, ଏଟା ଲମ୍ବା, ଏଟା ଚଲେଇଲେ କ'ଣ ହବ?
ୱେଟ୍ କମିବ।
ୱେଟ୍ କମିବ, ଲମ୍ବା ହେଇଯିବ ଏ। ତମେ ଓଡ଼ିଶା କା ଓଡ଼ିଆ ଲୋକ? ଚାଲ ମା, ହେଇଗଲା ଆମର। ଦୌଡ଼ୁଛନ୍ତି। ଓ ହେଇରେ, ଓ ଅନା ଅନା, ଓ ବାପରେ ବାବା, ପୁରା ପାର। କ'ଣ ଟିକେ ଭାଇ ଏତେ ଦୌଡ଼ୁଛ କାହିଁକି? ପେଟ କମିଯିବ ତମର। ମୋ ଝିଅ ଦୌଡ଼ୁଛି ପାର୍କ। ହେଇ ଦୌଡ଼ିଲା ଦୌଡ଼ିଲା, ଆଇଲା, ଥକିଗଲାଣି ଆଉ। ହ୍ୟାଲୋ ମା, ମୋର ଥକିଗଲା ଆଉ। ଆଉ ଦୌଡ଼ିବୁନୁ? ଆଉ ଦୌଡ଼ିବୁ? ଆଜି ଯେତିକି ହର୍ଲିକ୍ସ ପିଇଛୁ ସବୁ ଜାଗା ଆଜି ଦୌଡ଼ିବାରେ ବାହାରିଯିବ ଆଉ। ଭାଇ ଆଇଲାଣି। ଓ ଅନା ଅନା ଅନା, ଟିଙ୍କ ଭାଇ ଫାଷ୍ଟ ହେଇଗଲା। ମୋ ଝିଅ ଦୌଡ଼ି ପାରିଲାନି ଆଉ। ମାନେ ମୋ ଝିଅର ପାର୍କରେ ଏକ୍ସରସାଇଜ କରିବା ପାଇଁ ମୋ ଝିଅ ସାଙ୍ଗରେ ମୁଁ ଆଇଥିଲି। ମୋ ଝିଅ ନାଁ ମାମୁନି। ଆଉ ଦେଖା ହେଇଗଲେ ଆମର ପାଖରେ ଟିଙ୍କ ଭାଇ। ଇଏ ଆମ ଟିଙ୍କ ଭାଇ ଦେଖନ୍ତୁ। ଇଏ ଦିଲ୍ଲୀରେ କେତେ ବର୍ଷ ହେଲା ରହିଲେଣି?
30-25 ବର୍ଷ।
30-25 ବର୍ଷ। ହଁ, 30-25 ବର୍ଷ ହେଲା ଏଇଭଳିଆ ଚାଲିଛି। ଦେଖନ୍ତୁ, 30-25 ବର୍ଷ ହେଲା ଟିଙ୍କ ଭାଇ ଏଠି ତାଙ୍କର ଚାଲିଛି।
ବରା ପିଆଜି।
ଆମର ପୁରୁଣା ଇଏ ଗାଁରେ ଏଇଖିଣା ଧାନ କାଟିଥିଲେ ଇଏ ହେଇନଥାନ୍ତା।
ଧାନ କାଟିଲେ କ'ଣ?
ଯାଇଥିଲ ଗାଁକୁ ଯାଇଥିଲ? ହଁ, ଟିଙ୍କ ଭାଇଙ୍କର ଟିକେ ଦେହ ଟିକେ ଖରାପ ହେଇଗଲା ଏଠି।
କିଛି ନାହିଁ, ବସ୍।
ପୁରା ମସ୍ତ ହେଇକି ପୁରା ଅଛନ୍ତି।
ଏ ବୟ।
ଟିକେ ଗାଁକୁ ଯାଇଥିଲେ, ଟିକେ ଦେହ ଖରାପ ହେଇଗଲା ସେ କରୋନା
ଏ ବୟ ବୟ, ଏ ବୟ ବୟ।
ପୁରା ଅବି ବିନ୍ଦାସରେ ବୁଲୁଛନ୍ତି।
ଜିନ୍ଦାବାଦ କି ବୟ।
ଦିନ ସାରା ଏ ପାରାଖରେ
ଏ ବୟ, ଏ ବୟ, ଏ ବୟ, ଏ ବୟ।
ବାह ବାह ବାह।
ମାଇ ଡିଅର ବୟ।
ହଁ, ଟିଙ୍କ ଭାଇଙ୍କର ମାନେ ସାକ୍ଷାତକାର ବହୁତ ବଢ଼ିଆ ହେଉଛି। ଆଉ ତାଙ୍କର ମାନେ ଖାଇଲେ ପିଇଲେ ବୁଲିଲେ, ଆଉ ସଞ୍ଜ ବେଳକୁ ବରା ତାଙ୍କର ତୟାର କରିଦେଲେ। ଏଇ ପାର୍କରୁ ଆସିଲେ। ସିଏ ଟିକେ ସକାଳୁ ଆସିପାରନ୍ତି କ'ଣ, ଟିକେ ବ୍ୟସ୍ତ ରୁହନ୍ତି, ସେ କେଉଁଠି ଯିବା ଆସିବା ଟିକେ କରନ୍ତି, ମଣ୍ଡି ଫଣ୍ଡି ଯାଆନ୍ତି ସବଜି ବୁକର ଏମିତି ଆଣିବା ପାଇଁ। ଆଉ ଠିକ୍ ତାଙ୍କ କାମ ଧନ୍ଦା କରି ସାରିକି ଆଉ ଟିଙ୍କ ଭାଇ ତାଙ୍କର କ'ଣ କରନ୍ତି, ଏ ପାର୍କକୁ ପଳେଇ ଆସନ୍ତି ନାଇଁ ଟିଙ୍କ ଭାଇ? ପାର୍କକୁ ଆସିକି ଏଠି ବୁଲିଲେ, 3ଟା ଖଣ୍ଡ ବେଳକୁ ରେଡ଼ି ଲଗେଇଦିଏ ନାଇଁ ବରା ରେଡ଼ିଆ। ପୁରା ଫେମସ୍ ଆଶ୍ରମର ବରା ରେଡ଼ି ଟିଙ୍କ ଭାଇର କହିଲେ ପୁରା ମାନେ ଫେମସ୍ ଏଠି ଆଶ୍ରମ। ଟିଙ୍କ ଭାଇ ବରା କଥା ଖାଲି କହିଦେବେ ଏଠି ଓଡ଼ିଆ ଲୋକ କିଏ ପୁରା ଏ ଆଶ୍ରମ ସନଲାଇଟ୍ କଲୋନୀରେ ସିଏ ତାଙ୍କୁ ମାନେ ହର ଗଳିରେ ଛୋଟ ଛୁଆ କତରୁ ବଡ଼ ପିଲା ତାଙ୍କେ ସମସ୍ତେ ଜାଣିଛନ୍ତି ନାଇଁ? ଆଁ ପୁରୁଣା ଲୋକ, 25-30 ବର୍ଷ ସେଇ ଜାଗାରେ ବି ଟିଙ୍କ ଭାଇଙ୍କର ଏ କରୋନା ଟାଇମ୍ରେ ଟିକେ ଗାଁକୁ ପଳେଇଥିଲେ ବର୍ଷେ ଖଣ୍ଡ ଟାଇମ୍ରେ ନାଇଁ? ଆଉ 2-3 ଜଣ ଲୋକ ରହିଲେ, ବରା ବନେଇଥିଲେ। ଗୋଟା ଗୋଲକୁଆ ବାଲା ଆସି ସେ ଜାଗାରେ ଠିଆ କଲା, ଆଉ ଗୋଟା ପକୁଡ଼ା ବାଲା, ପିଆଜି ବାଲା ସିଏ ଠିଆ କଲା, କେହି ଟେକି ପାରିଲେନି।
ଦେଖି ପାରିବେନି।
କିନ୍ତୁ ଆଉ ସେ ଜାଗାରେ କେହି ଟେକି ପାରିଲେନି। କିନ୍ତୁ ଟିଙ୍କ ଭାଇଙ୍କର ବରାଟା ଏତେ ମାନେ ସ୍ୱାଦ, ଆପଣମାନେ କେତେବେଳେ ଆସିବେ ଯଦି ଦିଲ୍ଲୀ ଉପରକୁ।
ଝିଅ କୁଆଡ଼େ ଗଲା ରେ?
ଏ ଝିଅ ଅଛି ବା ମୋର, ଏ ମୋ ଝିଅ ଅଛି ବା, ସେ ଶୁଣୁଛି ସବୁ ବା। ହୁଁ, ଆଉ ଟିଙ୍କ ଭାଇଙ୍କର ତମର ଯେଉଁ ବରାଟା ମାନେ ଯିଏ ମାନେ ଜାଣିବ ସେ। ମୁଁ ତ କେତେ ଥର ମୁଁ ଅଫିସରୁ ଆସିଲା ବେଳେ ମୁଁ କେତେ ଥର ତମ କତିରୁ ଏମିତି ଆଉ ଧାରେ ଉଧାର ବି ଦିଅନ୍ତି। ଜଣଙ୍କର କାହାର ଛୁଆ ପିଲାଟି କାନ୍ଦୁଛି ବରା ଖାଇବା ପାଇଁ କି ସିଏ ବି ସେଥିରେ ଇଏ ନାହିଁ, ମାନେ ଖାଇଦିଅ, ଦେଲେ ଦବ, ଯେଉଁଦିନ ହେଲେ ଦବ। ଟିକେ ମାନେ ଦୟାଳୁ ଇଏ। ଆଉ ମଝିରେ ମଝିରେ ଟିକେ ରାଗି ଯାଆନ୍ତି ନାଇଁ? ଟିକେ ରାଗି ଯାଆନ୍ତି କ'ଣ, ଧର 100 ଟଙ୍କା ଗୋଟେ ଛୋଟିଆ
କାଇଁ ରାଗେ? ନ୍ୟାୟରେ ଲାଗିବେନି ନା ଅନ୍ୟାୟ କଲେ ରାଗିବିନି?
ହଁ, ଅନ୍ୟାୟରେ ଯେ କ'ଣ, ଏଇ 100 ଟଙ୍କା ତମେ ଖାଇଲ, ଗୋଟେ ଛୋଟ ରେଡ଼ିଟା, ତା ଦେହରେ ତମେ 100 ଟଙ୍କା ଖାଇଲ। ସେ ଯଦି ପଇସା କଥା କହିଲା, ତମେ ତାକୁ ଟିକେ ମାନେ ଅଶ୍ଳୀଳ ଭାଷାରେ ଟିକେ କହିଲେ ଗୋଟେ ଖରାପ ଲାଗିବ। ସେଇ ନାଇଁ ସେ ବେଶୀ ରାଗି ଯାଆନ୍ତି। ଫେର ମନକୁ ବୁଝେଇକି ଫେର ତା ଘରକୁ ପଠେଇ ଦିଅନ୍ତି। ଏ ବଗଲରେ ସେ କିଏ ଯାଉଥିବ ତାଙ୍କ ଘର ପାଖରେ ପଠେଇ ଦିଅ ନାଇଁ। ଏଇଭଳିଆ ଟିଙ୍କ ଭାଇଙ୍କର ମାନେ ଏଠି ମନୋବୃତ୍ତି ତାଙ୍କର ସମିତି ଲୋକଙ୍କ ଉପରେ ତାଙ୍କର ଭାରି ଶ୍ରଦ୍ଧା ଆଉ ସହାନୁଭୂତି। ଛୋଟ ପିଲାଟି କାନ୍ଦୁଛି, ପଇସା ନାହିଁ, ଖାଇ ପିଇକି ଯା, ତୋ ବାପା ଦେଇଦେବ, ତୁ ଯା, ଏ ଝିଅ କୁଆଡ଼େ ଯାଉଛୁ, ଏଇଭଳିଆ କହିକି ଟିଙ୍କ ଭାଇ ସେ ତାଙ୍କର ବରାଟିକି ତାଙ୍କର ସମିତିଙ୍କ ସାଙ୍ଗରେ ଭଲ ବ୍ୟବହାର।
ଯାଅ ଖାଇଦେଇ ଯାଅ।
ଆପଣମାନେ ଜାଣିନାହାନ୍ତି କେନ୍ଦ୍ରାପଡ଼ା। ଟିଙ୍କ ଭାଇ, କେଉଁଠି ଘର ଆପଣଙ୍କର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଳଦେବଜୀଉ ପାଖରେ ଆଙ୍କ ଘର। ତମ ଭଲ ନାଁଟା କ'ଣ?
ଟିକନ।
ହେଁ, ଟିଙ୍କନ କ'ଣ ସାହୁ? ସାହୁ ଘରର ପିଲା ଟିଙ୍କନ ସାହୁ, କେନ୍ଦ୍ରାପଡ଼ା ବଳଦେବୀ ମନ୍ଦିର ପାଖରେ ନାଇଁ? ହଁ। ଆଉ ସିଏ ଏଇଠି ଆଶ୍ରମ ସନଲାଇଟ୍ କଲୋନୀରେ ସିଏ ବରା ଦୋକାନ କରନ୍ତି। କିନ୍ତୁ ତାଙ୍କ ବରା ବି ମୋ ଭିଡ଼ିଓରେ ଆପଣମାନେ କେତେ ଥର ଦେଖିଥିବେ, ତାଙ୍କ ରେଡ଼ି ବହୁତ ମାନେ ଇଏ ଆପଣ କହିଲେ ନ ସରେ। ଆଉ ଏତିକି ଟିଙ୍କ ଭାଇ ଟିକେ ଟିକେ ରହୁନାହାନ୍ତି, ଆଉ ଟିକେ ଆସନ୍ତୁ ଏଇଠିକି। ଆଉ ଟିଙ୍କ ଭାଇଙ୍କ ସାଙ୍ଗରେ ମୋ ଝିଅର ପାରକର ଟିକେ ଏକ୍ସରସାଇଜ କରିବାକୁ ଆଣିଥିଲି, ଆଉ ତା ସାଙ୍ଗରେ ଟିଙ୍କ ଭାଇ ମୋର ଦେଖା ହେଇଗଲେ, ତାଙ୍କ ସାଙ୍ଗେ ଟିକେ ସାକ୍ଷାତକାର ହେଲା, ବହୁତ ଭଲ ଲାଗିଲା। ଟିଙ୍କ ଭାଇ, ଆପଣଙ୍କ ସାଙ୍ଗେ ଟିକେ ସାକ୍ଷାତକାର ହେଲା। ଆଉ ମୁଁ ଖୋଜୁଥିଲି କେଉଁଦିନ ଟିକେ ଟିଙ୍କ ଭାଇଙ୍କ ସାଙ୍ଗେ ଟିକେ ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା ହବୁ। ଆଉ ଟିଙ୍କ ଭାଇ, ବହୁତ ଭଲ ଲାଗିଲା।
ବଢ଼ିଆ।
ଆମ ଭିଡ଼ିଓଟି ଭଲ ଲାଗିଲେ like and share and subscribe ଟିକେ କରିଦେବେ ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।